ଦିଲ୍ଲୀର ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ଶତବାର୍ଷିକୀ ପାଳନ ଆରମ୍ଭ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରଏସ୍ଏସ୍ର ଅବଦାନକୁ ମନେ ପକାଇଛନ୍ତି।
प्रतिष्ठित विभूतियों का, अतिथियों का स्वागत अभिनंदन है इस गौरवशाली आयोजन में।
ପ୍ରଧାନମନ୍ତ୍ରୀ ମୋଦି ସମାରୋହ ସମୟରେ କହିଥିଲେ କି ଆଜି ମହାନବମୀ, ଆଜି ଦେବୀ ସିଦ୍ଧିଦାତ୍ରୀଙ୍କର ଦିନ।
अब मैं आमंत्रित करूंगा केंद्रीय संस्कृति मंत्री श्री गजेंद्र सिंह शेखावत जी को उनके स्वागत संबोधन
ମୁଁ ମୋର ସମସ୍ତ ଦେଶବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲି ବିଜୟା ଦଶମୀର ମହାନ ପର୍ବ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ମିଥ୍ୟା ଉପରେ ସତ୍ୟର ବିଜୟ ଏବଂ ଅନ୍ଧାର ଉପରେ ଆଲୋକର ବିଜୟର ଦିନ।
राष्ट्रीय स्वयंसेवक संघ की समग्र जो जीवन
ବିଜୟା ଦଶମୀ ହେଉଛି ଭାରତୀୟ ସଂସ୍କୃତିର ଏହି ଚିନ୍ତାଧାରା ଏବଂ ବିଶ୍ୱାସର ଏକ କାଳଜୟୀ ଘୋଷଣା।
संघ की दीपोत्सव सेवा के लिए, उसके लिए प्रत्येक देशवासी को राष्ट्रीय स्तर सभी प्रतिष्ठित विभूतियों का, अतिथियों का स्वागत अभिनंदन है इस गौरवशाली आयोजन में।
100 ବର୍ଷ ପୂର୍ବେ ଏପରି ଏକ ମହାନ ପର୍ବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା କୌଣସି ସଂଯୋଗ ନଥିଲା। ଏହା ହଜାର ହଜାର ବର୍ଷ ଧରି ରହିଥିବା ଏକ ପରମ୍ପରାର ପୁନରୁଦ୍ଧାର ଥିଲା।
अब मैं आमंत्रित करूंगा केंद्रीय संस्कृति मंत्री श्री गजेंद्र सिंह शेखावत जी को उनके स्वागत संबोधन के लिए।
ଏ ଯୁଗରେ ଆରଏସ୍ଏସ୍ ହେଉଛି ସେହି ଅନନ୍ତ ଜାତୀୟ ଚେତନାର ସଦ୍ୟତମ ଉଦାହରଣ। ତେବେ ମୋଦି ନିଜେ ଜଣେ ଆରଏସ୍ଏସ୍ ପ୍ରଚାରକ ଥିଲେ। ଭାଜପାରେ ଯୋଗଦେବା ପୂର୍ବରୁ ସେ ନିଜକୁ ଜଣେ ଦକ୍ଷ ସଂଗଠକ ଭାବରେ ପ୍ରତିଷ୍ଠିତ କରିଥିଲେ।
राष्ट्रीय स्वयंसेवक संघ की समग्र जीवन संस्कार में दीपोत्सव सेवा की, उसके लिए
ଭାଜପା ଆରଏସ୍ଏସ୍ରୁ ତାର ଆଦର୍ଶଗତ ପ୍ରେରଣା ପାଏ।